ଷ୍ଟୁଡିଓ ଉଦ୍‌ଘାଟିତ। ମେଟ୍ରୋ ଟିଭି ବ୍ୟୁରୋର ସିଟି ଷ୍ଟୁଡିଓ ଉଦ୍‌ଘାଟିତ ହୋଇଯାଇଛି। ଏହି ଉଦ୍‌ଘାଟିତ କାର୍ଯ୍ୟକ୍ରମରେ ସୁଇଟ୍ କିନ୍ନର, ମେନକା କିନ୍ନର ଓ ପ୍ରତାପ ସାହୁ ସମେତ ତାଙ୍କ ସଂଗଠନର ଅନେକ ସଦସ୍ୟ ଯୋଗ ଦେଇଥିଲେ। ମେଟ୍ରୋ ଟିଭିର ସମ୍ପାଦକ ପ୍ରକାଶ ରଥ, ଭିଜୁଆଲ ଏଡିଟର ରଶ୍ମିରଞ୍ଜନ ସ୍ୱାଇଁ, ଅକ୍ଷୟ ବଳିୟାର ସିଂ, ବରିଷ୍ଠ କ୍ୟାମେରାମ୍ୟାନ୍ ଦେବେନ୍ଦ୍ର, କ୍ୟାମେରାମ୍ୟାନ୍ ନିରଞ୍ଜନ, ଅନିଲ ବେହେରା ସମେତ ମେଟ୍ରୋ ଟିଭିର ଅନେକ ସଦସ୍ୟ ଏହି ଉଦ୍‌ଘାଟିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସର୍ବପ୍ରଥମେ ମେଟ୍ରୋ ଟିଭି ଚ୍ୟାନେଲକୁ ଧନ୍ୟବାଦ ଦେବି। ମୁଁ ଆଜି ଆଶା କରୁଛି ଏଇ ମେଟ୍ରୋ ଟିଭି ଚ୍ୟାନେଲ ଆଗାମୀ ଦିନରେ ସମସ୍ତଙ୍କର ସମସ୍ୟା ନେଇ ସରକାରଙ୍କ ପାଖରେ ପହଞ୍ଚାଇବ। ଆମେମାନେ ଆସି ଏଇ ମେଟ୍ରୋ ଟିଭି ଚ୍ୟାନେଲକୁ ସ୍ୱାଗତ ଯୋଗ୍ୟ ଜଣେଇଛୁ। ଆଜି ଏଇ ଚ୍ୟାନେଲଟି ଓପେନିଂ ବି ହେଇଛି। ଆଉ ମୁଁ ଆଶା କରୁଛି ଏଇ ଚ୍ୟାନେଲ କେମିତି ସମସ୍ୟା ଛୋଟ ଛୋଟ ସମସ୍ୟା ନେଇ ସରକାରଙ୍କ ପାଖରେ ପହଞ୍ଚାଇବ। ମୁଁ ଭଗବାନଠାରେ ପ୍ରାର୍ଥନା କରି ଆସୁଛି, ଏଇ ଚ୍ୟାନେଲଟି ଆଗାମୀ ଦିନରେ ଓଡ଼ିଶା, ସାରା ଓଡ଼ିଶାରେ ବିଖ୍ୟାତ ହେବ।
ମେଟ୍ରୋ ଟିଭି ଭାରତବର୍ଷର ସର୍ବପ୍ରଥମ ଡିଜିଟାଲ ଟିଭି ଭାବରେ ପରିଚିତ। ଓଡ଼ିଶାରେ ମଧ୍ୟ ଏହା ପ୍ରଥମ ଡିଜିଟାଲ ବା ମୋବାଇଲ ଟିଭି ଭାବରେ ପରିଚିତ। ମେଟ୍ରୋ ଟିଭି ସାଧାରଣ ଜନତାଙ୍କର ସମସ୍ୟା ରହିଛି, ତାକୁ କିପରି ଭାବରେ ସମାଧାନ କରାଯାଇପାରିବ ସେ ଦିଗରେ ସେ ସବୁବେଳେ ଚେଷ୍ଟିତ। ଏବଂ ଓଡ଼ିଶାର ଯେଉଁ ଗରିବ ଜନସାଧାରଣ ଅଛନ୍ତି, ଯେଉଁ ନିଷ୍ପେଷିତ ଜନସାଧାରଣ ଅଛନ୍ତି, ଯେଉଁମାନେ ଦୁର୍ନୀତିରେ ଭ୍ରଷ୍ଟାଚାରରେ ପେଶି ହୋଇ ପଡ଼ୁଛନ୍ତି, ସେମାନଙ୍କ ସ୍ୱର ହୋଇକରି ସରକାରଙ୍କ ପାଖରେ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବିକୁ ପହଞ୍ଚାଇବାରେ ନିଜର ଭୂମିକା ତୁଲାଇ ପାରିଛି। ଆଗାମୀ ଦିନରେ ମଧ୍ୟ ମେଟ୍ରୋ ଟିଭି ତା'ର ଭୂମିକା ନିଶ୍ଚୟ ଭାବରେ ତୁଲାଇବ। ଏବଂ ଏହି ଅବସରରେ ଆଜି ଆମର ଭୁବନେଶ୍ୱରର ସିଟି ଷ୍ଟୁଡ଼ିଓ ଉଦ୍‌ଘାଟିତ ହୋଇଛି ଏବଂ ଏହାକୁ ଆମର ସୁଇଟି କିନ୍ନର ଏବଂ ତାଙ୍କ ସହଯୋଗୀମାନେ ଆସିକରି ପ୍ରଥମେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ ମୁଁ ସଚେତନ କରିଦେଉଛି ଯେ କରୋନା ସଙ୍କଟରେ ସମସ୍ତେ ସୁରକ୍ଷା ସହିତ ରୁହନ୍ତୁ, ନିଜ ପରିବାର ସହିତ ସମୟ ବିତାନ୍ତୁ ଏବଂ କରୋନାର ଯେଉଁ ନୀତି ନିୟମ ଅଛି ତାକୁ ମାନିକି ଚଳନ୍ତୁ।